ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ପୁରୀ ରଥଖଳା। ତିନି ରଥର ଚକ ଡେରା ଶେଷ ହୋଇଛି। 42ଟି ଚକ ଓ 21ଟି ଅଖ କାମ ଶେଷ ପରେ ସମସ୍ତ ଚକ ଅଖ ସଂଯୋଗ ସହ ଚକଡେରା କାମ ଶେଷ ହୋଇଛି। ଏଥିସହିତ ନେତ୍ରୋତ୍ସବ ଦିନ ତିନି ରଥ ବିଧାବାଧାରେ ଯଥାବିଧି ଅନୁସାରେ ସିଂହଦ୍ୱାରଠାରେ ନିଜ ନିଜ ସ୍ଥାନରେ ପହଞ୍ଚିବା ପାଇଁ ଦିଗ ନିର୍ଣ୍ଣୟ କରାଯାଇ ଚକ ଅଖଗୁଡ଼ିକୁ ସେଟିଂ କରାଯାଇଛି। ତିନି ରଥର ଦଣ୍ଡା ଫ୍ରେମ୍ ଗୁଡ଼ିକରେ ପରୀକ୍ଷାମୂଳକ ଭାବେ ତାର ବିଚ୍ଛିନ୍ନ ଅଂଶ ସଂଯୋଗ କରାଯାଇଥିଲା। ଅନ୍ୟପଟେ ତିନି ରଥର ଦୁଇଟି ଲେଖାଏଁ ଗରଗରାରେ ବିନ୍ଧ ଖୋଦେଇ ଶେଷ ହୋଇଛି। ତାଳଧ୍ୱଜ ରଥର 16ଟି, ଦେବଦଳନର 12ଟି ଓ ନନ୍ଦିଘୋଷ ରଥର 16ଟି ଯୋଖା ଲାଗିଥାଏ। ଗତକାଲି ତିନି ରଥର 7ଟି ଲେଖାଏଁ ଯୋଖା ନିର୍ମାଣ ଶେଷ ହୋଇଛି। ଏଥିସହିତ ଜୋର ଧରିଛି ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। ଚଳିତ ବର୍ଷ ରଥ ନିର୍ମାଣ ବେଶ ଆଗୁଆ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ରଥଖଳାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ତମାମ ଚିତ୍ର କ'ଣ ରହୁଛି ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ ଚଳିତ ବର୍ଷ ରଥ କାମ ଆଗୁଆ ଚାଲିଛି, ତମାମ ଚିତ୍ର କ'ଣ ରହୁଛି, କିଭଳି ଚାଲିଛି ବର୍ତ୍ତମାନ ରଥ କାର୍ଯ୍ୟ ରଥଖଳାରେ?
ଦୀପ୍ତି, ଦେଖନ୍ତୁ, ସକାଳୁ ସକାଳୁ ନିଶ୍ଚିତ ଭାବରେ ଆମେ ରଥଖଳାର ଏଇ ଯେଉଁ ଅପୂର୍ବ ଦୃଶ୍ୟ ତାହା ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବା। ଚଳିତ ବର୍ଷ ରଥ ନିର୍ମାଣ ବେଶ ଆଗେଇଛି ଏବଂ ଯାହା ନିର୍ଦ୍ଧାରିତ ଯେଉଁ ଟାର୍ଗେଟ କରାଯାଇଥିଲା ତାର ଯଥେଷ୍ଟ ପୂର୍ବରୁ ମଧ୍ୟ କାମ ଚାଲିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତାଳଧ୍ୱଜ ରଥର 16ଟି ଚକ, 16ଟି ଏକ ଚକ ତାର ଅଖ ସହିତ ସଂଯୋଗ କାର୍ଯ୍ୟ ସରି ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଦଣ୍ଡାୟମାନ ହେଇଛନ୍ତି ନିର୍ଦ୍ଧାରିତ ସ୍ଥାନରେ। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ସାମ୍ନ ଏବଂ ଚକ ଗୁଡ଼ିକ କିଭଳି ଭାବରେ ସୁରକ୍ଷା ଦିଆଯାଇଛି, କିଭଳି ଭାବରେ ଚକ ଗୁଡ଼ିକ ଖସି ନଯିବ ତା ତଳେ ବାଉଁଶ ଦିଆଯାଇଛି, ଭାରା ଦିଆଯାଇଛି, ଯାହାଫଳରେ ଚକ ଅଖ ଯେଉଁ ସଂଯୋଗ କରାଯାଇଛି। ଗତକାଲି ଆପଣ ଜାଣିଛନ୍ତି ଶୀତଳ ଷଷ୍ଠୀ ଦିନ ହିଁ ତିନି ରଥର ଯେଉଁ 42ଟି ଚକ ସହିତ 21ଟି ଅଖ ସଂଯୋଗ କରିବା ପାଇଁ ଟାର୍ଗେଟ୍ ରହିଥାଏ। କିନ୍ତୁ ଗତକାଲି ଆମେ ଦେଖିଥିଲୁ ତାର ଯଥେଷ୍ଟ ପୂର୍ବରୁ ମହାରଣା ସେବକମାନେ ଅଖ ନିର୍ମାଣ ଶେଷ କରି ସମସ୍ତ ଚକ ନିର୍ମାଣ ମଧ୍ୟ ଶେଷ କରିଥିଲେ ଏବଂ ଭୋଇ ସେବକମାନେ ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥର 42ଟି ଚକ ସହିତ 21ଟି ଅଖ ସଂଯୋଗ କରିଥିଲେ। ଇଏ ହେଉଛି ରଥର ପ୍ରାରମ୍ଭିକ ପର୍ଯ୍ୟାୟ କାମ, ରଥର ପ୍ରଥମ ସୋପାନ କାମ ଆମେ କହିପାରିବା। ଏଇ ଯେଉଁ ମଝିରେ ଆପଣ ରଥ ଦେଖୁଛନ୍ତି ଦୀପ୍ତି, ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ। ଆର 12ଟି ଚକ ଏବଂ 12ଟି ଚକ ସହିତ ସମସ୍ତ ଅଖ ତାର ସଂଯୋଗ ସରିଛି ଏବଂ ତା ପଛକୁ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଯାହାକି 16 ଚକ ବିଶିଷ୍ଟ, ତାର ମଧ୍ୟ ସମସ୍ତ ଚକ ଅଖ ସହିତ ସଂଯୋଗ ହୋଇ ସାରିଛି। ତ ମୋଟାମୋଟି ଭାବରେ କହିବା 42ଟି ଚକ ସହିତ 21ଟି ଅଖ ସଂଯୋଗ ପରେ ବର୍ତ୍ତମାନ କାମ ହେଉଛି ରଥର ଉପରି ଭାଗର କାର୍ଯ୍ୟ। ସେ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଦଣ୍ଡା କାଠ ଗୁଡ଼ିକ। ଦଣ୍ଡା କାଠ ଗୁଡ଼ିକ ପ୍ରଥମେ ହଣା ଯାଇଥିଲା। ଇଏ ହେଉଛି 40 ଫୁଟିଆ ସାହାଜ ଏବଂ ଅସଲ କାଠ। ଏଇ ଯେଉଁ କାଠ ଗୁଡ଼ିକ ହଣାଯିବା ପରେ କରତିଆ ସେବକମାନେ ହାଣିଥିଲେ। ତାପରେ ବିଶ୍ୱକର୍ମା ମହାରଣା ସେବକମାନେ ଏଇ ଯେଉଁ ଦଣ୍ଡା କାଠ ଗୁଡ଼ିକ ଚଉପଟ କରିଥିଲେ। ଦଣ୍ଡା ବର୍ତ୍ତମାନ ଫ୍ରେମ୍ କରାଯାଇଛି ବା ସେଟିଂ କରାଯାଉଛି। ଇଏ ହେଉଛି ସବୁଠାରୁ କଷ୍ଟକର କାମ ଦୀପ୍ତି। ଆମେ ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହିଁବା, ଏଇ ଯେଉଁ ଦଣ୍ଡା, ଇଏ ଦଣ୍ଡା ଅଖ ଉପରେ ରଖାଯାଇଥାଏ ଏବଂ ଏଇ ଦଣ୍ଡା ରଥକୁ ସମ୍ପୂର୍ଣ୍ଣ ରଥର ଭାରକୁ ବହନ କରେ ଏଇ ଦଣ୍ଡା। ତେଣୁ ବହୁତ ସତର୍କତାର ସହିତ ଏ କାମ କରିବାକୁ ପଡ଼ିଥାଏ। ଯେଉଁ ଦଣ୍ଡା ଗୁଡ଼ିକ ସେଟିଂ କରାଯାଇଛି ବା ଫ୍ରେମିଂ କରାଯାଇଛି, ତାର ନମ୍ବରିଂ ମଧ୍ୟ କରାଯାଇଛି। ସେଇ ନମ୍ବରିଂ ଅନୁସାରେ ନିର୍ଦ୍ଧାରିତ ସ୍ଥାନରେ ଦଣ୍ଡା ରଖାଯାଇଛି ଏବଂ ଅଖ ଉପରେ ଏଇ ଦଣ୍ଡା ଫ୍ରେମ୍ ସଂଯୋଗ କରାଯିବା ପରେ ଗରଗରା ସଂଯୋଗ କରାଯିବ। ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଗରଗରା ରହିଥାଏ। ସେ ଦୁଇଟି ଯାକ ଲେଖାଏଁ ଗରଗରା କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ ହୋଇଛି। ଗରଗରା ଉପରେ ଚାରି ନାହାକା ଉଠିବ। ମୁଁ ତ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଚନ୍ଦନ କହିବି ସେ ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ସେ 17 ନମ୍ବର, ଏଥିରୁ ଆପଣ ଅନୁମେୟ କରୁଥିବେ କିଭଳି ଭାବରେ ନମ୍ବରିଂ କରାଯାଇଥାଏ। ଏଇ ହେଉଛି 17 ନମ୍ବର, ଆ ପାଖରେ 16 ନମ୍ବର ରହିଛି, ତା ପାଖରେ 19 ନମ୍ବର ରହିଛି। ଇଏ ହେଉଛି ରଥ ନିର୍ମାଣର ଯେଉଁ ରଥ ନିର୍ମାଣ ଶୈଳୀ ଯେଉଁ ରହିଛି, ରଥ ସଂହିତା ଏବଂ ଶିଳ୍ପଶାସ୍ତ୍ର ଅନୁଯାୟୀ ହିଁ ରଥ ନିର୍ମାଣ କରାଯାଇଥାଏ। ତେଣୁ ସାଧାରଣ ଲୋକଟିଏ କେତେ କଷ୍ଟକର ବ୍ୟାପାର ଏଥିରୁ ଆପଣ ଅନୁମେୟ କରିପାରୁଥିବେ। ରଥ ନିର୍ମାଣ ଏତେ ସହଜ ନୁହେଁ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶେଷ କରି। ତେଣୁ ଏଇ ଯେଉଁ ନମ୍ବରିଂ କରାଯାଇଛି ଦଣ୍ଡା କାଠ ଗୁଡ଼ିକ, ଆକୁ ନିର୍ଦ୍ଧାରିତ ସ୍ଥାନରେ ବର୍ତ୍ତମାନ ରଖାଯାଇଛି। ଆକୁ ଆଉ ଥରେ ଯାଞ୍ଚ କରୁଛନ୍ତି ବିଶ୍ୱକର୍ମା ମହାରଣା ମାନେ। ତାପରେ ଦଣ୍ଡା ଫ୍ରେମ୍ ଗୁଡ଼ିକ ଅଖ ଉପରେ ସଂଯୋଗ କରାଯିବ, ତାପରେ ଗରଗରା ଉଠିବ, ଗରଗରା ଉପରେ ଚାରି ନାହାକା ଉଠିବ।
ଚାରି ନାହାକା ମଧ୍ୟ ପ୍ରାୟତଃ ଆମେ କହିବା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯାହା ଟାର୍ଗେଟ ରହିଥାଏ ବା ବିଧି ରହିଥାଏ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଯାହାକି ଆସନ୍ତା 24 ତାରିଖରେ ହେବାକୁ ଯାଉଛି, ସେଇଦିନ ତିନି ରଥର ଚାରି ନାହାକା ଉଠିବ। ତେଣୁ ଆମେ କହିପାରିବା ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପରେ ବର୍ତ୍ତମାନ ଉପରିଭାଗ କାର୍ଯ୍ୟ ମଧ୍ୟ ବେଶ ତ୍ୱରାନ୍ୱିତ ହୋଇଛି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ତମାମ ଦୃଶ୍ୟ ଦେଖାଉଥିଲେ ରଥଖଳାରୁ, କିଭଳି ଭାବରେ ରଥ କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ଏବଂ ଯେଉଁ ସେବାୟତ ମାନେ ଅଛନ୍ତି, ଭୋଇ ସେବାୟତ କୁହନ୍ତୁ, ମହାରଣା ସେବାୟତ କୁହନ୍ତୁ, ବର୍ତ୍ତମାନ ଜୋରସୋରରେ ରଥ କାମକୁ ଆଗେଇ ନେଇ ଚାଲିଛନ୍ତି।